ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟାକୁ ଆପଣମାନେ କାଟି କାଟି ଦେଖନ୍ତୁନି, ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। ଆଜିର ଏପିସୋଡ଼ରେ ମୁଁ 7 ନମ୍ବର ମାଙ୍କର ଅବତାର, ନବଦୁର୍ଗାର ସିରିଜରେ ଯେଉଁ ମାଙ୍କର 7 ନମ୍ବର ଅବତାର କାଳରାତ୍ରି, କାଳରାତ୍ରି ମାଙ୍କର ବିଷୟରେ ମୁଁ କହିବି। ମା କାଳରାତ୍ରି 7 ନମ୍ବର ନବଦୁର୍ଗାର ଅବତାର। ମା ଦେଖିବାକୁ ଅତ୍ୟଧିକ ଭୟାବହ, ହେଲେ ତାଙ୍କ ହୃଦୟଟା ଅତ୍ୟଧିକ କୋମଳ। ସେ ଦେଖିବାକୁ ଭୟାବହ, ଅତ୍ୟଧିକ କୋମଳ। ଏଇଟା ହେଉଛନ୍ତି ମା କାଳୀଙ୍କ ରୂପରେ ଥାଆନ୍ତି ଆଉ କାଳ ରାତ୍ରି ବୋଲି କୁହାଯାଏ। ଏ ମାଙ୍କୁ ବହୁତ ଲୋକ ରଜନୀଗନ୍ଧା ଫୁଲରେ ଯେତେବେଳେ ଯେକୌଣସି ମାନସିକ କରନ୍ତି, ମାନସିକ କରିବା ଲୋକ ଆପଣ ରଜନୀଗନ୍ଧା ଫୁଲ ଦିଅନ୍ତୁ ୟାଙ୍କୁ। ଯଦି ଯିଏ ଜପ ବି କରୁଛନ୍ତି ୟାଙ୍କର, ତାହେଲେ ଆପଣ ୟାଙ୍କୁ ଜପ କଲେ କି ଆପଣ ଯାହା କଲେ, ରଜନୀଗନ୍ଧା ଫୁଲ ୟାଙ୍କୁ ଚଢ଼ାନ୍ତୁ, ଯେଉଁଟାକି ଆପଣମାନେ ଅତ୍ୟଧିକ ତାଙ୍କର କୃପା ପାଇବେ, କୃପା ଲାଭ କରିବେ ଆଉ ମା ଅତ୍ୟଧିକ ପ୍ରସନ୍ନ ହେଇଯିବେ ଆପଣଙ୍କ ଉପରେ। ମାଙ୍କୁ କଦଳୀ ଭୋଗ ଦିଅନ୍ତୁ ଆଉ ମାଙ୍କୁ ରଜନୀଗନ୍ଧା ଫୁଲ ଚଢ଼ାନ୍ତୁ। ମୁଁ ଏଇଟା ଦୁଇଟା କହିଲି, ଆପଣମାନେ କରନ୍ତୁ। ଯଦି ନ ପାଇବେ, ଯେଉଁଟା ଥିବ ଆପଣଙ୍କ ପାଖରେ ସେଟା କରିବେ। ମାନେ କହିଛନ୍ତି ମାନେ ଦିଅନ୍ତୁ, ସେଟା ତ ନାହିଁ। ଆପଣଙ୍କ ପାଖରେ ଯଦି ଅଛି, ପାଖରେ ଯେଉଁ ରଜନୀଗନ୍ଧା ଫୁଲ ଅଛି, ରାତିରେ ଯଦି ଫୁଟୁଛି, ତାହେଲେ ଆପଣ ଚଢ଼େଇକି ମନ୍ତ୍ର ଜପ କରନ୍ତୁ। ଆଉ ଏଇଟା ସାଧନା କହିନି, ମାଙ୍କର ଖାଲି ଜପ କହିଛି। ଆପଣ ଜପ କରନ୍ତୁ, ଫଳପ୍ରଦ ହୁଅନ୍ତୁ। ମାଙ୍କର ଜପ କାହିଁକି କରାଯାଏ, ମୁଁ ସେଟା କହୁଛି। ମା କାଳରାତ୍ରିଙ୍କର ଜପ ଯେଉଁମାନଙ୍କର ଜାତକରେ କୌଣସି ଅସୁବିଧା ଥାଏ, ଯେମିତି ମୃତ୍ୟୁର ସମ୍ମୁଖୀନ ହେବେ କି ତାଙ୍କର କୌଣସି ମଙ୍ଗଳ ଦୋଷ ଥିବ, ଯେ ମଙ୍ଗଳ ଦୋଷ ମାନେ ମଙ୍ଗଳ ଖରାପ ଥିବ, ଯେଉଁମାନଙ୍କର ରାହୁ ଖରାପ ଥିବ, ସେଇମାନେ ହିଁ ଜପ କରନ୍ତୁ, ଯେଉଁଟାକି ଶୀଘ୍ର ଫଳପ୍ରଦ ହେବେ, ଆକ୍ସିଡେଣ୍ଟ ଦୁର୍ଘଟଣାରୁ ବଞ୍ଚିବେ। ତାପରେ ରାହୁ ହେଲେ ଆପଣଙ୍କର ରାହୁ ମହାଦଶାରେ ଝଗଡ଼ାଝାଟି, ଜେଲ୍, ଯେକୌଣସି ଗୁରୁଚାଣ୍ଡାଳ ଦୋଷ ଥିବ, ସେମାନେ ବି କରନ୍ତୁ। ଏଇଟା କଲେ, ମାଙ୍କର କାଳ ରାତ୍ରି ମନ୍ତ୍ର ଜପ କଲେ ଆପଣ ଫଳପ୍ରଦ ହେବେ, ଶତ୍ରୁଠୁ ବଞ୍ଚିବେ। ଆପଣ କୌଣସି ପୋଲିସ କେସ୍ ଇତ୍ୟାଦି ଯେ ବେଶୀ ହେଉଛି, ତାହେଲେ ବି ଆପଣମାନେ କରନ୍ତୁ ଆଉ ଯେଉଁ ଟାଇପ୍ର ସମସ୍ୟାରୁ ବାହାରି ଆସନ୍ତୁ। ମୁଁ ଏଇ ଯେଉଁ କାଳରାତ୍ରି ମାଙ୍କର ଯେଉଁ ଜପଟା କହିଲି, ମନ୍ତ୍ରଟା ହେବ ଓମ୍ ହ୍ରିଂ କ୍ଲିଂ କାଳରାତ୍ରିଏ ନମଃ। ମାଙ୍କର ମନ୍ତ୍ରଟାକୁ ଜପ କରନ୍ତୁ ଆପଣମାନେ ଆଉ ଫଳପ୍ରଦ ହୁଅନ୍ତୁ। ଆଉ ଅତ୍ୟରୁ ଅତ୍ୟଧିକ ଭିଡ଼ିଓଟା ଭଲ ଲାଗିଲେ ସେୟାର କରନ୍ତୁ ଲୋକଙ୍କୁ। ଏଇ ଭିଡ଼ିଓ ବୋଲି ନାହିଁ, ଯେକୌଣସି ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ, ନିଜ ରିଲେଟିଭ୍ ମାନଙ୍କୁ। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ସବସ୍କ୍ରାଇବର ମାନେ ବି ସବସ୍କ୍ରାଇବ୍ କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।